ନିର୍ବାଚନ ପାଇଁ ସମୟ ହାତରେ କମ୍, ତେବେ ପ୍ରଚାର ପାଇଁ ଆଉ କିଛି ସମୟ ପରେ ଲଗାମ ଲାଗିବାକୁ ଥିବାରୁ ପ୍ରାର୍ଥୀମାନେ ଯଥାସମ୍ଭବ ପ୍ରଚାର ସାରିବାକୁ ଉଦ୍ୟମ କରୁଛନ୍ତି। ଆମ ସହିତ ଅଛନ୍ତି ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ତାଙ୍କର ପ୍ରସ୍ତୁତି ବାବଦରେ। ସାର୍, କାରଣ ଆଉ ହାତରେ ରହିଲା ସମୟ କମ୍, କିଛି ସମୟ ପରେ ଲଗାମ ଲାଗିବ, ରୋକ ଲାଗିବ ପ୍ରଚାରରେ। ତେବେ ବର୍ତ୍ତମାନ ସୁଦ୍ଧା ଯଦି ଜାଣିବାକୁ ଆପଣଙ୍କ ପ୍ରସ୍ତୁତି କେମିତି ରହିଛି ଆଉ ଲୋକ ସମର୍ଥନ ବର୍ତ୍ତମାନ ସୁଦ୍ଧା ଆପଣ କେତେ ଇଏ ଅଛି?
ପ୍ରବଳ ଲୋକ ସମର୍ଥନ ରହିଛି, ସମ୍ପୂର୍ଣ୍ଣ ପ୍ରସ୍ତୁତି ଆମର ରହିଛି, କୌଣସି ଅସୁବିଧା ନାହିଁ। ଲୋକ ଆମ ସାଙ୍ଗରେ ଅଛନ୍ତି, ଆମେ ଲୋକଙ୍କ ସାଙ୍ଗରେ ଅଛୁ। ନିର୍ବାଚନ ଆମ ପାଇଁ ନୂଆ ନୁହେଁ, ଲୋକ ଆମ ପାଇଁ ନୂଆ ନୁହନ୍ତି, ଏ ଅଞ୍ଚଳର ସମସ୍ୟା ଆମ ପାଇଁ ନୂଆ ନୁହେଁ।
ସାର୍, ଏଥର ଫଳାଫଳକୁ ନେଇକି ଆପଣ ସାର୍ କଣ କହିବେ? କାରଣ ଗତଥର ଯଦି କହିବା ସମ୍ପୂର୍ଣ୍ଣ କମ୍ ବ୍ୟବଧାନରେ ଆପଣ ମଧ୍ୟ ପରାସ୍ତ ହୋଇଥିଲେ।
ସମ୍ପୂର୍ଣ୍ଣ ଆଶାବାଦୀ ଆମେ। ଅତୀତର ସବୁ ରେକର୍ଡକୁ ଭାଙ୍ଗିକରି ଆମେ ବହୁତ ଭୋଟରେ ଓଡ଼ିଶାରେ ବିଜୟ ଲାଭ କରୁଛୁ।
ମୁଖ୍ୟ ପ୍ରସଙ୍ଗ କଣ ରହିବ, ଆଧାର କଣ ରହିବ ବର୍ତ୍ତମାନ?
ବିକାଶ। ଆମର ଓନ୍ଲି ଏଜେଣ୍ଡା ହେଉଛି ବିକାଶ, ବିକାଶ ଓ ବିକାଶ, ଡେଭଲପମେଣ୍ଟ।
ଦେଖାଉଛି ବରଗଡ଼ରେ ଯଦି ଦେଖିବା ଯୁବ ଭୋଟର ଆଉ ମହିଳାଙ୍କ ଭୋଟରଙ୍କ ସଂଖ୍ୟା ଅଧିକ ଅନ୍ୟ ଭୋଟରଙ୍କ ତୁଳନାରେ, ତାଙ୍କ ପାଇଁ ସାର୍ ଆପଣ କଣ ପ୍ରତିଶ୍ରୁତି ରହୁଛି?
ବରଗଡ଼ରେ ନୁହେଁ, ସାରା ଭାରତବର୍ଷରେ, ସାରା ଓଡ଼ିଶାରେ ଯୁବ ଭୋଟର ଗୋଟେ ଠିକ୍ ସାଇଜେବୁଲ ଭୋଟର ଅଛନ୍ତି। ଏବଂ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଗତ 2014 ନିର୍ବାଚନ ଇସ୍ତାହାରରେ କହିଥିଲେ ଯେ ଭାରତବର୍ଷରେ ପ୍ରତିବର୍ଷ ସେ 2 କୋଟି ବେକାର ଯୁବକଙ୍କୁ ନିଯୁକ୍ତି ଦେବେ। ସେ ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଗଲା, ବର୍ଷକ 2 ଲକ୍ଷ ଲୋକଙ୍କୁ ବି ନିଯୁକ୍ତି ଦେଲେ ନାହିଁ, ବରଂ ଭାରତବର୍ଷରେ ବେକାରୀ ସଂଖ୍ୟା ବଢ଼ିଛି। ଏବଂ ଗତ 14 ବର୍ଷରେ ଯଦି ଆପଣ ଆକଳନ କରିବେ, ଷ୍ଟାଟିଷ୍ଟିକ୍ସ ଯାହା କହୁଛି, 14 ବର୍ଷ ଭିତରେ ଏଇ 2-3 ବର୍ଷ ଭିତରେ ସର୍ବାଧିକ ବେକାରୀ ସଂଖ୍ୟା ଭାରତବର୍ଷରେ ସୃଷ୍ଟି ହେଇଛି। ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଓଡ଼ିଶାର ଯୁବକମାନଙ୍କୁ ନୂଆ ନୂଆ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା ପାଇଁ ବହୁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ।
ସବୁ ରାଜନୈତିକ ଦଳ ଫୋକସରେ ବର୍ତ୍ତମାନ ପଶ୍ଚିମ ଓଡ଼ିଶା, କାରଣ ଯଦି ସେ କଂଗ୍ରେସ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ ଏବଂ ଆପଣଙ୍କ ଦଳ କଥା କୁହନ୍ତୁ।
ଆପଣ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପୂର୍ବ ଓଡ଼ିଶା, ଓଡ଼ିଶାକୁ ଭାଗ ଭାଗ କରନ୍ତୁ ନାହିଁ। ସବୁ ଅଞ୍ଚଳରେ ସବୁ ଲୋକଙ୍କର ଦୃଷ୍ଟି ଅଛି। କିନ୍ତୁ ପଶ୍ଚିମ ଓଡ଼ିଶାରେ ଆମେ ଦେଖୁଛୁ ଯେ ବିଜୁ ଜନତା ପ୍ରତି ପୂର୍ବାପେକ୍ଷା ଅଧିକ ଉତ୍ସାହ ସମର୍ଥନ ଲୋକଙ୍କର ମିଳୁଛି।
ଆପଣଙ୍କର ସାର୍ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ ହେବ ନିର୍ବାଚନରେ ସାର୍ ଭାବୁଛନ୍ତି?
କୌଣସି ବ୍ୟକ୍ତିକୁ ମୋର ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବେ ନାହିଁ। କେତେକ ଆଦର୍ଶ, ଲକ୍ଷ୍ୟ, ଆଭିମୁଖ୍ୟ ନେଇକରି ମୁଁ ନିର୍ବାଚନରେ ଅବତୀର୍ଣ୍ଣ ହୁଏ। ବ୍ୟକ୍ତି ମୋର ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି। ମୋର ଯଦି କିଏ ସହିତ, ମୁଁ କାହା ସହିତ ପ୍ରତିଦ୍ୱନ୍ଦ୍ୱିତା କରୁଛି, ସମସ୍ୟା ସହିତ, ସମସ୍ୟା ବିରୁଦ୍ଧରେ ମୁଁ ଲଢୁଛି, କୌଣସି ବ୍ୟକ୍ତି ବିରୁଦ୍ଧରେ ମୁଁ ଲଢୁନାହିଁ।
ବିଜେଡି ଯେତେବେଳେ ଆଣିକି ରାଜ୍ୟସଭାର ଏଠି ପ୍ରାର୍ଥୀ କଲା, ବିଜେପି ମଧ୍ୟ ଜଣେ ଟାଣୁଆ ନେତାଙ୍କୁ ଏଠି ଆଣି ପ୍ରାର୍ଥୀ କରିଛି। ଯଦି କହିବା କେମିତି ସାର୍ ରହିବ ଟକ୍କର, କେମିତି ରହିବ?
ଆପଣମାନେ ଅନୁଧ୍ୟାନ କରନ୍ତୁ, ଆସେସମେଣ୍ଟ କରନ୍ତୁ। ମୁଁ ଟକ୍କର ରାଜନୀତିରେ ବିଶ୍ୱାସ କରେ ନାହିଁ, ଟକ୍କର ଶବ୍ଦ ଉପରେ ମୁଁ ବିଶ୍ୱାସ କରେ ନାହିଁ। ଲୋକଙ୍କ ଗହଣରେ ଅଛୁ, ଲୋକଙ୍କ ଗହଣରେ ରହିଛୁ, ଲୋକଙ୍କର ଗହଣରେ ଥିବୁ, ଲୋକ ଆମକୁ ସେଥିପାଇଁ ଗ୍ରହଣ କରୁଛନ୍ତି।
ଆଚାର୍ଯ୍ୟଙ୍କୁ ଜଣେ ଟାଣୁଆ ନେତା ଭାବେ ଏଠି ଗଣାଯାଏ, କାରଣ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ଭାବେ ଅନେକ ଦିନ ଲୋକଙ୍କ ସହିତ ରହିଛନ୍ତି। କଣ ବର୍ତ୍ତମାନ ସମସ୍ୟା, ବର୍ତ୍ତମାନ ଆଉ କିଛି ରହିଗଲା ଯୋଉଟା କି ଆପଣ ଆଗାମୀ ଦିନରେ ରହିବେ ଲୋକ?
କାହିଁକି ଆପଣ ସବୁବେଳେ ପଶ୍ଚିମ ଓଡ଼ିଶା ଭିତରେ ଆବଦ୍ଧ କରିବାକୁ ଚାହୁଁଛନ୍ତି?
ସାର୍, ମୁଖ୍ୟମନ୍ତ୍ରୀଙ୍କ ବିଜେପୁର ଯୋଉ କ୍ୟାଣ୍ଡିଡେଟ୍ ହବା ଏବଂ ମୁଖ୍ୟମନ୍ତ୍ରୀ ଦେଖୁଛୁ ବିଜେପୁର ଯେତେବେଳେ ବହୁଳ ବ୍ୟବଧାନରେ ବିଜୟୀ ହେବା ପରେ ମୁଖ୍ୟମନ୍ତ୍ରୀ ଏଠି ଫୋକସ୍ କଲେ, କାରଣ ବିଜେପୁର ବର୍ତ୍ତମାନ ପ୍ରାର୍ଥୀ ହେଲେ, ତାହା କେତେ ଟୋଟାଲ ପଶ୍ଚିମ ଓଡ଼ିଶା ଯଦି କହିବା ସମୀକରଣ କଣ ହେବ?
ମୁଖ୍ୟମନ୍ତ୍ରୀ ହେଉଛନ୍ତି ସାରା ଓଡ଼ିଶାର ଜନନେତା, ସେ ଯେକୌଣସି ଜାଗାରେ ଚାହିଁଲେ ପ୍ରାର୍ଥୀ ହେଇପାରିବେ। ତେଣୁ ଓଡ଼ିଶା, ପଶ୍ଚିମ ଓଡ଼ିଶାବାସୀଙ୍କ ତାଙ୍କ ପ୍ରତି ଭଲ ପାଇବାର ଇଏ ନିଦର୍ଶନ ଯେ ପଶ୍ଚିମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରତିଦ୍ୱନ୍ଦ୍ୱିତା କରନ୍ତୁ। ଏ ଦାବି କେବଳ ବିଜୁ ଜନତା ଦଳର ନଥିଲା, ସାହିତ୍ୟିକ, ସାମ୍ବାଦିକ, କଳାକାର, ମହିଳା, ଯୁବକ ସମସ୍ତେ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ତାକୁ ସେ ଗ୍ରହଣ କଲେ।
2014 2019 ସମୀକରଣ କଣ ହେବ? କାରଣ 2014 ଯଦି କହିବା ସିଟ୍, କାରଣ ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କ
2014ରେ ବିଜୁ ଜନତା ଦଳ ଯେତିକି ବିଜୟ ହେଇଥିଲା ତାଠାରୁ ଅଧିକ ବିଜୟ ହେବ। 2014ରେ ଭାରତୀୟ ଜନତା ପାର୍ଟି ବିଜୟ ହେଇଥିଲା, ତାଠାରୁ କମ୍ ସଫଳତା ତାଙ୍କୁ ମିଳିବ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା, ଯାହାକି ରହିଛି ବିକାଶମୂଳକ କାର୍ଯ୍ୟ, ତାକୁ ଆଧାର କରି ସେ ଆଗାମୀ ନିର୍ବାଚନକୁ ମଧ୍ୟ ଓହ୍ଲାଉଛନ୍ତି ଏବଂ ତାହା ମଧ୍ୟ ପ୍ରତିଫଳ ଆଗାମୀ ନିର୍ବାଚନ ମଧ୍ୟ ପ୍ରତିଫଳିତ ଏବଂ ସେମାନେ ଦୃଢ଼ୋକ୍ତି କରିଛନ୍ତି ଯେ ଅଧିକରୁ ଅଧିକ ସିଟ୍ ବରଗଡ଼ରେ ବିଜେଡି ବିଜୟୀ ହେବ। କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।